ଆଜି ଆମର କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାୟିକାଙ୍କ ବାସଭବନରେ ଅଚାନକ ଭାବରେ କଳାହାଣ୍ଡି କେସିଙ୍ଗାର SDPO ଏବଂ IIC ଆସିକି ତାଙ୍କ ରେସିଡେଣ୍ଟରେ, ତାଙ୍କ ବାସଭବନରେ ଅତର୍କିତ ଭାବରେ ଚଢ଼ଉ ଯେଉଁ କଲେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା। ତାଙ୍କର ସ୍ୱାମୀ ଯଦି କ'ଣ ତାଙ୍କର ନାଁରେ କେସ୍ ଅଛି କିମ୍ବା କୌଣସି ପ୍ରକାର ସେ ଅନ୍ୟାୟ କରିଛନ୍ତି, ତାହେଲେ ତାଙ୍କୁ ନୋଟିସ୍ ଦେବା କଥା ଏବଂ ନୋଟିସ୍ ମାଧ୍ୟମରେ ତାଙ୍କୁ ଆପଣଙ୍କ ଜେଲ୍କି ବି ନେଇପାରିବେ କିମ୍ବା ଆରେଷ୍ଟ ବି କରିପାରିବେ। କିନ୍ତୁ ଅତର୍କିତ ଭାବରେ ବିନା ନୋଟିସ୍ରେ ତାଙ୍କ ଘରକୁ ପଶିବା, ଯେହେତୁ ସେଠି ବିଧାୟିକା ମଧ୍ୟ ନଥିଲେ, ତାଙ୍କର ଝିଅ ଥିଲେ, ସେଇ ପରିସ୍ଥିତିରେ ଯାଇକି କବାଟ ବାଡ଼େଇବା, ଜବରଦସ୍ତି କରିବା ଖୋଲିବା ପାଇଁ ଏବଂ ଅତର୍କିତ ଚଢ଼ଉ କରିକିରି ଏଇ ପ୍ରକାର ଯେଉଁ ଗୋଟେ ପୁଲିସର ମାନେ ଅତ୍ୟଧିକ ଯେଉଁ ଗୋଟେ ଲୋକ ପ୍ରତିନିଧିଙ୍କ ଘରକୁ ବି ମଧ୍ୟ ସେମାନେ ନିର୍ଦ୍ୱନ୍ଦ୍ୱରେ ପଶି ଯାଉଛନ୍ତି। ମୁଁ ମଧ୍ୟ ଯାଇଥିଲି, ଶୁଣିଲା ପରେ ଦେଖିଲେ ଅତି ଦୁର୍ଭାଗ୍ୟ ବିଷୟ। ପୋଲିସ କହୁଛି ଯେ ଆମେ ନୋଟିସ୍ ଦେବା ପାଇଁ। ନୋଟିସ୍ ଦେବା ପାଇଁ ଆପଣ କାହିଁକି ମାନେ କଳାହାଣ୍ଡିରୁ ଆସିକରି ସେ SDPO ଜଣେ ତାଙ୍କ ବାସଭବନକୁ ପଶିବ ଏବଂ ସେଇଠି ଲୋକାଲ ପୁଲିସକୁ ମଧ୍ୟ ଇନଫର୍ମ କରାଯାଏନି। ସେଥିରୁ ଜଣାପଡ଼ିଲା ଏଇଠି ନା କେଉଁଠି ମାନେ ପୁଲିସ ସରକାର ହାତ ବାରିସି ହେଇକିରି। ଆପଣମାନଙ୍କୁ ଗୋଟେ ସୂଚନା ଦେବି, ଯେହେତୁ ରାଜ୍ୟସଭାରେ ଯେଉଁମାନେ ତାଙ୍କୁ ସମର୍ଥନ ଦେଲେନି, ସେ ଉଦ୍ଦେଶ୍ୟ ନେଇକରି ଗୋଟେ ମାନେ ଟାର୍ଗେଟ ରଖିକି ଏବଂ ସବୁବେଳେ ବିଧାୟକମାନଙ୍କୁ ବିଜେପି ସାଇଡ଼କୁ କେମିତି ଟାଣିବେ। ତେଣୁ ଆଜି ଆମର ଯେଉଁ ବିରୋଧୀ ଦଳର ବିଜେପି ଆମର ବିଧାୟକମାନେ ମଧ୍ୟ ଆମେ ଗୋଟେ ସୁରକ୍ଷିତ ନୋହୁଁ। କେତେବେଳେ ପୁଲିସ ଆମ ବାସଭବନକୁ ପଶି ଆସୁଛି। ଆଜି ନର୍ଲାରେ ବିଧାୟକଙ୍କ ଯେଉଁ ବାସଭବନରେ ଯେମିତି ଘଟଣା ଘଟିଲା, ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଗୋଟେ ଲୋକପ୍ରତିନିଧିଙ୍କ ଘରକୁ ବିନା ପାରମିସନରେ ଏବଂ ତାଙ୍କୁ ନ ଜଣେଇକିରି କେମିତି ସେଠି ପୁଲିସ ପ୍ରବେଶ କଲା ଏବଂ କେଉଁ ଉଦ୍ଦେଶ୍ୟ ନେଇକରି। ତେଣୁ ଏଇଟା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁମାନେ ସେ ପୁଲିସମାନେ ଯାଇଥିଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଏଇ ପ୍ରକାର କେବେ ଅନ୍ୟ ବିଧାୟକମାନଙ୍କର ବାସଭବନକୁ ଏ ପ୍ରକାର ପୁଲିସ ଯାଇକରି ଅନୁସନ୍ଧାନ ନ କରୁ। ଯେହେତୁ ବିନା କାରଣରେ ଯାଇକରି ଗୋଟେ ବିଧାୟକଙ୍କ ଘରେ ଯଦି ପୁଲିସ ପଶିଲା, ତାର ଅନେକ ପ୍ରକାର ସେଠି ପ୍ରସଙ୍ଗ ଉଠିଥାଏ। ତାଙ୍କର ଇଜ୍ଜତର ସବାଲ ଅଛି ଏବଂ ମାନହାନିର ଏଇଠି ଯେଉଁ ଗୋଟେ ତାଙ୍କର ମାନହାନି ହେଉଛି। ତେଣୁ ଏଇ ପ୍ରକାର ଯଦି ହେବ, ତାହେଲେ ଆମେ ଯେଉଁ ନିର୍ବାଚିତ ବିଧାୟକମାନେ, ତାହେଲେ ଆମର ଯେଉଁ ପ୍ରକାର ଗୋଟେ ଗଣତନ୍ତ୍ରରେ ଆମେ ନିଜକୁ ସୁରକ୍ଷିତ ଭାବିବା କେମିତି ଏବଂ ଆମର ଯେଉଁ ଗୋଟେ ମାନ ସମ୍ମାନ ଅଛି, ସେ ମାନ ସମ୍ମାନ ମଧ୍ୟ ଚାଲିଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାର ଅନୁରୋଧ କରିବି, ଯେଉଁ ପୁଲିସମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ପାଇଁ, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାର୍, ବିନା ମାନେ ମହିଳା ବିଧାୟିକାଙ୍କ ଘରେ ବିନା ମହିଳା କର୍ମଚାରୀ ଯୋଉ ପୋଲିସ ଅଧିକାରୀ କେମିତି ପଶିଲେ ପୋଲିସ? ତାପରେ ବିଧାନସଭା ଚାଲିଛି, ବାଚସ୍ପତିଙ୍କ ଅନୁମତି ନେବାର ଆବଶ୍ୟକତା ଥିଲା।
ନିହାତି ଭାବରେ ଏଇଟା ହିଁ ଦୁଃଖ ବାବଦ ଦୁଃଖର କଥା। ବାଚସ୍ପତିଙ୍କ ବିନା ଅନୁମତିରେ ଏବଂ ବିନା ଆପଣଙ୍କର ମହିଳା ପୁଲିସ ଅଧିକାରୀଙ୍କ ନେଇକି ଗୋଟେ ମହିଳା ବିଧାୟିକାଙ୍କ ଘରେ ପଶିବା ମାନେ କେତେ ଦୂର ଯୁକ୍ତିଯୁକ୍ତ? ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଶାସନ ବ୍ୟବସ୍ଥା ବୋଲିକିରି ନାହିଁ। ଯାହା ଯେମିତି ମନମୁଖୀ କରିବେ ପୁଲିସ, ସେ ପ୍ରକାର ଚାଲିବ। ଯେହେତୁ ସେମାନେ ଗୋଟେ ମାନେ ଆପଣଙ୍କର ବିରୋଧୀମାନଙ୍କୁ ଗୋଟେ ଅନ୍ୟ ଢଙ୍ଗରେ ଏ ସରକାର ଦେଖୁଛି ଏବଂ ପୁଲିସକୁ ହାତ ବାରିସି କରିକିରି ସେମାନଙ୍କୁ ଭୟଭୀତ କରିକିରି ତାଙ୍କ ଅଣ୍ଡରରେ ରହିବା ପାଇଁ ମାନେ ପୁଲିସ ପ୍ରଶାସନକୁ ଲଗେଇକିରି ଏଇ ପ୍ରକାର ଗୋଟେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଟା ଠିକ୍ ନୁହେଁ। ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ବିଧାୟକମାନଙ୍କର ଗୋଟେ ଅଧିକାର ଅଛି। ଯେହେତୁ ଆମେ ଲୋକପ୍ରତିନିଧି, ଆମେ ଯେକୌଣସି ପ୍ରସଙ୍ଗ ଉଠାଇ ପାରିବା ଏବଂ ଯେକୌଣସି କଥାକୁ ନେଇକି ସରକାରଙ୍କୁ ଆମେ ଘେରି ପାରିବା। କେଉଁଠି ନା କେଉଁଠି ଜଣାପଡ଼ୁଛି, ଯେହେତୁ ଆମେ ସରକାରକୁ ଆଗ୍ରେସିଭଲି ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ନେଇକି ଲଢ଼େଇ କରୁଛୁ, ସେଇ ଉଦ୍ଦେଶ୍ୟ ନେଇକରି ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଆମ ବିଧାୟକମାନଙ୍କ ଉପରେ, ଯେଉଁମାନେ ବିରୋଧୀ ଦଳର ଅଛନ୍ତି, ଆପଣଙ୍କ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନଙ୍କ ଉପରେ ଏ ପ୍ରକାର ପୁଲିସ ପ୍ରଶାସନ ଲଗେଇକରି ଏଇ ସରକାର ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।